Everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି ଜାଣିସାରିବେଣି କି ମୁଁ ଆଜି ଟିକେ ରେଡ଼ି ହେଇକି ବାହାରିଛି ନନ୍ଦନକାନନ। ଆକ୍ଚୁଆଲି ଆଗରୁ ତ ବହୁତ ଥର ଯାଇଛି, କିନ୍ତୁ ବହୁତ ଦିନ ହେଲାଣି ମୁଁ ଯାଇନି। ମାନେ ପାଖାପାଖି ହେଇଯିବ 1 ଇୟର୍ ତଳେ ହିଁ ମୁଁ ନନ୍ଦନକାନନ ଯାଇଥିଲି। ତ ଆଜି ଟିକେ ଇଚ୍ଛା ହେଲା ନନ୍ଦନକାନନ ଯାଇକି ବୁଲିକି ଆସିବା ପାଇଁ, କାହିଁକିନା ଏମିତିରେ ବି ବହୁତ ଦିନ ହେଲାଣି ମୁଁ କୁଆଡ଼େ ବୁଲିବା ପାଇଁ ଯାଇନଥିଲି। ଆଉ ସେଇଥିପାଇଁ ଏବେ ମୁଁ ବାହାରିକି ହେଇଯାଇଛି ରେଡ଼ି, ଆଉ ଟାଇମ୍ ଆସିକି ହେଇଗଲାଣି 2ଟା। ତ ଚାଲନ୍ତୁ, ମୁଁ ଯାଇକି ନନ୍ଦନକାନନରେ ପହଞ୍ଚିଯାଏ। ଏବେ ଆମେ ଆସିକି ପହଞ୍ଚି ଗଲୁ, ମାନେ ଆମେ ନାହିଁ, ମୁଁ ଏକା ଆସିଛି ନନ୍ଦନକାନନରେ। ଆଉ ଖରା ଏତେ ଜୋରରେ ଆଜି ହେଉଛି, ଜଣା ନାହିଁ କେମିତି କ'ଣ ବୁଲିବୁ। ତ ଯେହେତୁ ପହଞ୍ଚି ଯାଇଛୁ, ଆଗ ଯାଇକି ଟିକେଟ୍ କାଟିବ ଏଠି ହୋଇ, ଟିକେଟ୍ ଯାଇକି କାଟିବୁ, ତାପରେ ଭିତରକୁ ଯାଇକି ଏଣ୍ଟ୍ରି କରିକି ବୁଲାବୁଲି କରିବୁ। ଆଉ ଏଇଠି ଆମର ଆସିଗଲା ଟିକେଟ୍। ଆକ୍ଚୁଆଲି ମୋ ସହିତ ଆଉ ଜଣେ ଆସିଛି, କିନ୍ତୁ ମ୍ୟାଡ଼ାମ୍ ଜଣକୁ ଆସିବା ପାଇଁ ଚାହୁଁନାହାନ୍ତି ଭିଡ଼ିଓରେ। ଟିକେଟ୍ କରିସାରିକି ଏବେ ମୁଁ ଡିରେକ୍ଟଲି ଆସିକି ଏଣ୍ଟ୍ରି କରିଗଲି ଭିତରେ। ଆଉ ପାଖାପାଖି ଗୋଟେ ବର୍ଷ ପରେ ମୁଁ ନନ୍ଦନକାନନ ଆସୁଛି, ଆଉ ଦେଖିବା କେତେ କ'ଣ ଜାଗା କଭର୍ କରୁଛି, କାହିଁକିନା ସବୁ ଜାଗା ତ କଭର୍ କରିକି ବୁଲି ବି ହେବନି, ଏତେ ବଡ଼ ଜାଗା ଯେହେତୁ। ତ ଚାଲନ୍ତୁ, ମୋ ସହିତ ନନ୍ଦନକାନନ ବୁଲନ୍ତୁ। ଆମର ଏଇଠୁ ଷ୍ଟାର୍ଟ ହେଲା ବୁଲାବୁଲି। ଆଉ କୁଆଡ଼େ ଆଗ ଯିବା ମୋତେ ବି ଜଣା ନାହିଁ, ଦେଖିବା କୁଆଡ଼େ ଯାଉଛୁ ଆମେ। କିନ୍ତୁ ଚାଲି ଚାଲି ନନ୍ଦନକାନନ ବୁଲିବା ମଜାଟା କେମିତି ଲାଗେ, ଆପଣମାନେ ସିଓର କମେଣ୍ଟ କରିବେ। ଆଉ ମୁଁ ତ ନନ୍ଦନକାନନ କେବେ ଆସିଲେ ଗାଡ଼ିରେ ବୁଲେ ହିଁ ନାହିଁ, କାହିଁକିନା ମୋତେ ଚାଲି ଚାଲି ବୁଲିବା ପାଇଁ ହିଁ ଭଲ ଲାଗେ। ତ ଚାଲନ୍ତୁ, ମୋ ସହିତ ନନ୍ଦନକାନନ ବୁଲନ୍ତୁ। ଫାଷ୍ଟ ବୁଲାବୁଲି ଆମର ଷ୍ଟାର୍ଟ ହେଇଗଲା ବାଘ ପାଖରୁ, ମାନେ କଲରାପତ୍ରିଆ ବାଘ, ଯେଉଁଟାକି ଜଣା ବି ପଡ଼ୁନି ସେ ବସିଛି, କାହିଁକିନା ପୁରା ମିକ୍ସ ହେଇଯାଉଛି ତା କଲର୍ ସହିତ ଗ୍ରୀନ୍ କଲର୍। ଚାଲ, ତଥାପି ମୁଁ ଟିକେ ଭିଡ଼ିଓ ନେଇଯାଇଛି ଜୁମ୍ କରିକି, ଜଣା ନାହିଁ କେମିତି କ'ଣ କ୍ଲିଅର୍ ଆସୁଥିବ। ଆଉ ଇଏ ହେଲା, ମାନେ ଆମେ ପୋଷ୍ଟରରେ ତ ପଢ଼ିଥିଲୁ ବଳିଆ କୁକୁର, ସେ ସବୁଗୁଡ଼ା ଟିକେ ଏତେ ଏତେ ଡିଷ୍ଟାନ୍ସରେ ବସୁଛନ୍ତି, ଯେତିକି ଆପଣମାନଙ୍କୁ ଦେଖାଯାଉଥିବ। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ବାଘ ଦେଖିବା ପାଇଁ, କିନ୍ତୁ ବାପରେ, ସେ ଆରେ କୁଆଡ଼େ ପଳେଇଲା? ସେଇଠି ଯାଇକି ଦୂରରେ, ବାପରେ, ଯାଇକି ଏବେ ଚାଲି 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 ତାପରେ ଆସିବ ଏପଟ। ଆମେ କିନ୍ତୁ ଥରେ ଆସିଲା ବେଳକୁ, ଆ ପୂର୍ବ ଥର, ପୂର୍ବ ନାହିଁ, ତା ପୂର୍ବ ଥର ଆସୁ, ସେ ସେଇଠି ଶୋଇଥିଲା। ଏବେ ବୁଲୁଛି। ଆଉ କୁଆଡ଼େ ପଳେଇଲା ଦେଖା ବି ଯାଉନି। ବାଘ ଦେଖି ସାରିକି ଆମେ ପଳେଇ ଆସିଲୁ। ଏଇଟା କ'ଣ ଚିତା ବାଘଟି? ହଁ, ଇଏ ଟିକେ ପାଖକୁ ଆସିଛି ଅଲଗା ଗୁଡ଼ାଙ୍କ ଅପେକ୍ଷା, ମାନେ ଦେଖାଯାଉଛି ପୁରା କ୍ଲିଅର। ସେ ଦୁଇଟା ଅଛନ୍ତି ବେ, ସେଇପଟ ଗୋଟେ ପଛରେ, ମାନେ ଏଇଠି ଗୋଟେ ଫାଷ୍ଟ, ଏପଟ ବାଁ ସାଇଡ଼କୁ ଆସେ, ବାଁ ସାଇଡ଼ ପଟ।
ସେ ପୁରା ଖାଇବାରେ ବ୍ୟସ୍ତ। ଇଏ ଆକ୍ଚୁଆଲି ସିଂହଟା, କିନ୍ତୁ ମୁଁ ଆପଣମାନଙ୍କୁ ଭୁଲରେ କହିଦେଲି ମିଷ୍ଟେକ୍ରେ କି ବାଘ। ମୋତେ ଆକ୍ଚୁଆଲି ଜଣା ହିଁ ପଡ଼ିଲାନି। ଏଇଠି ଦିଟା ଆଉ ସେଇପଟ ସାଇଡ଼୍ରେ ଦିଟା। ନା, ଏଇଟା ସିଂହଟା, ସେଇଟା ବାଘଟା ନା, ସେମ୍ ସେମ୍ ଥିଲେ ବୋଧେ। ହଉ ଛାଡ଼, ଆପଣମାନେ କହିଦେବେ କି ଏଇଟା କ'ଣ।
टाइगर देख के ही रुकिएगा।
ଯେତିକି ଜାଗାରେ ବି ଆମେ ଦେଖିକି ଆସିଲେ, ଏଇ ଦୁଇଟା ପୁରା ପାଖରେ ହିଁ ବସିଛନ୍ତି, ପାଖାପାଖି, ଆଉ ପୁରା କ୍ଲିଅର ସେ ବି ଆସୁଛି। ଯାହା ଉଠୁନାହାନ୍ତି। ଇଆଡ଼େ ଟିକେ ଅନାଅ। ପୁରା ବଢ଼ିଆରେ ଶୋଇଛନ୍ତି। ମୁଁ ଯାଉଛି ଟିକେ ତାଙ୍କ ସାମ୍ନାରେ ଠିଆ ହେଇଯିବି, ହେଲା, ତାପରେ ଦେଖାଯାଉ କ'ଣ ହବ। ବାଘ ସିଂହ ଦେଖା ଦେଖି ସାରିକି ଏବେ ଆମେ ଚାଲିଲୁ ହାତୀ ଦେଖିବା ପାଇଁ। ଏମିତିରେ ତ ନର୍ମାଲ ହାତୀ ଘୋଡ଼ା ସବୁବେଳେ ମାନେ ପ୍ରାୟ ଦେଖାଯାଏ, ତଥାପି ଯେହେତୁ ଆସିଛୁ, ନ ଦେଖିକି ତ ଗଲେ ଭଲ ଲାଗିବନି। ଚାଲନ୍ତୁ ହାତୀ ଦେଖିବା। ହାତୀରେ କିଛି ଗୀତ ନାହିଁ। ଖାଲି ବଡ଼ ବଡ଼ ଦିଟା ହିଁ ଅଛନ୍ତି, ଛୁଆ ହାତୀ ହିଁ ନାହାନ୍ତି। ଚାଲ, ବଡ଼ ହାତୀକୁ ହିଁ ଦେଖି ଦେଇକି ପଳେଇବା। ହାତୀ ଦେଖି ସାରିକି ମୟୂର ଦେଖିବା ପାଇଁ ଆସିଲୁ, କିନ୍ତୁ ସିଏ ତ ପୁରା ଲୁଚି ଯାଉଛି ଘାସ ଭିତରେ, ଜଣା ନାହିଁ ଦେଖା ବି ଯିବ ନା ନାହିଁ। ପୁରା ଲୁଚିଗଲା। ସେତେବେଳେ ଟିକେ ଦେଖାଯାଉଥିଲା, ଏବେ ଟୋଟାଲି ଲୁଚିଗଲା। ଆରେ ଟିକେ ବାହାରେ ବାହାରକୁ ଏମିତି ଗୋଟେ କ'ଣ ପଡ଼ିଲା ଭଳିଆ ଦେଖାଯାଉଛି କାଠ। ଚାଲିଲି ବସିବା ପାଇଁ।
ନମସ୍କାର କର, ନମସ୍କାର।
ହାତୀ ଦେଖି ସାରିକି ଆମେ ପଳେଇ ଆସିଥିଲୁ ଓଟ ପକ୍ଷୀ ଦେଖିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଯେହେତୁ ସେ ଟିକେ ଡିଷ୍ଟାନ୍ସରେ ଥିଲା, ମୁଁ ଜାଣିନି ଆପଣମାନଙ୍କୁ କେତେ କ୍ଲିଅର ସେ ଦେଖାଯାଉଥିବ, କିନ୍ତୁ ମୁଁ ଯେତିକି କରିବା କଥା ଭିଡ଼ିଓ କ୍ୟାପଚର୍ କରିଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ।
ଏବେ ଯାଏଁ ଆମେ ଟୋଟାଲି କହିଲା ବେଳେ 30% ଜାଗା ହିଁ ବୁଲିଛୁ, କିନ୍ତୁ ଆମର ଏବେ ଇଚ୍ଛା କି ଜିରାଫ ଦେଖିବା ପାଇଁ, କିନ୍ତୁ ଜିରାଫ ପାଖରେ ପହଞ୍ଚିଲା ବେଳକୁ ବହୁତ ଟାଇମ୍ ଲାଗିବ, କାହିଁକିନା ଜିରାଫଟା ବହୁତ ହିଁ ଡିଷ୍ଟାନ୍ସ ହେଇଯିବ। ଏଇଠି ଗୋଟେ କ'ଣ ଅଛି, ଏଇଠି ପା ପହଞ୍ଚିଗଲି ଜିରାଫ ପାଖରେ। Wow, wow! Giraffe କଥା କହୁ କହୁ ହିଁ ଜିରାଫ ଆମେ ଦେଖିଦେଲୁ। ଆଉ ଏବେ ଚାଲିଲୁ ଆଗକୁ। ସେଇପଟ ତ କ'ଣ ନୋ ଏଣ୍ଟ୍ରି ଥିଲା, କ'ଣ କାମ ଚାଲୁଛି, ସେଥିପାଇଁ ବନ୍ଦ ଅଛି। ତ ଦେଖିବା ଆମେ ଆଗକୁ ଆଗକୁ ମୁଁ ଯାଏ, ଆଉ ଯାହା ଯାହା ସବୁ ରହିଲା ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ଆଉ ସନ୍ଧ୍ୟା ବି ଟିକେ ଟିକେ ହେଇ ଆସିଲାଣି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 4:30। ଆଉ ଯେହେତୁ ଶୀତ ଦିନ, ମାନେ ଶୀଘ୍ର ସନ୍ଧ୍ୟା ହେଇଯିବ 5ଟା ଭିତରେ। ତ ତଥାପି ଆମେ ଟ୍ରାଏ କରିବା ଆଉ ଯାହା ଜାଗା ରହିଲା କଭର୍ କରିକି ଦେଖିବା ପାଇଁ। ତ ମୋ ସହିତ ଦେଖନ୍ତୁ ଆଉ କ'ଣ କ'ଣ ଜାଗା ମୁଁ ବୁଲୁଛି ଆଉ କେଉଁ କେଉଁ ଜୀବଜନ୍ତୁଙ୍କୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦି ପ୍ଲାଷ୍ଟିକ୍ ସେ ଫୁଲ, ମାନେ ସେ ଯେମିତି ପଡ଼ିଛନ୍ତି, ଯେମିତି ଦେଖାଯାଉଛି କି କିଛି ନାହିଁ ତାଙ୍କର। ସେ ତ ଗୋଟେ ଆଁ କରୁଛି, ଦେଖ ସେଇପଟଟା ଗୋଟେ ଗଲା, ସେଇପଟ ଆଁ କରୁଛି। ଇଏ ସବୁ ଛୋଟିଆ ଛୋଟିଆ, ବଡ଼ ବଡ଼। ପୁରା ଲାଙ୍ଗୁଡ଼ରେ ପିଟି ଦେବେ ମାନେ ପୁରା। ହଉ, କୁମ୍ଭୀର ଦେଖା ଆମର ସରିଲା। ଆଉ ଏଇଟା ହେଉଛି ବଗ।
ଆଉ ଏଇଟା ଥିଲା ସବୁଠୁ ବଡ଼ କୁମ୍ଭୀର, ମାନେ ଯେତିକି କୁମ୍ଭୀର ଥିଲେ ଏଇଟା ଥିଲା ସବୁଠୁ ବଡ଼।
ଏଇଠି ଆମେ ପଳେଇ ଆସିଲୁ ଗୟଳ ଦେଖିବା ପାଇଁ। ଆଉ ଏଇଠି ସାଇଡ଼ରେ ମୟୂର ବି ଅଛନ୍ତି, କିନ୍ତୁ ଦେଖାଯାଉନାହାନ୍ତି। ବଗ ବି ଅଛନ୍ତି। ସବୁଗୁଡ଼ା ଏତେ ଏତେ ଦୂରରେ ଅଛନ୍ତି, ପୁରା ସେଇପଟ ସାଇଡ଼ରେ ଯାଇକି ସେଇପଟ। ଚାଲ ଯିବା।
ଆଉ ଇଏ ହେଉଛି ବାରସିଙ୍ଗିଆ ହରିଣ, ଯେଉଁଟାକି ଆମେ ତ ଫାଷ୍ଟ ଜାଣିପାରିଲୁନି, ତାପରେ ବୋର୍ଡ଼ ଦେଖିଲା ବେଳକୁ ଜଣାପଡ଼ିଲା କି ହଁ, ଇଏ ହେଉଛି ବାରସିଙ୍ଗିଆ ହରିଣ। ଆଉ ଏବେ ଆସିକି ପହଞ୍ଚିଗଲୁ ଫ୍ରଣ୍ଟରେ ଫଟୋ ଉଠାଇବା ପାଇଁ, କାହିଁକିନା ଏଇଠି ତ ଯିଏ ବି ଆସିଲେ ଫଟୋ ଉଠାନ୍ତି। ଆଉ ଆଜି ଟିକେ କମ୍ ବି ଭିଡ଼ ଥିଲା। ଆଉ ତାପରେ ଆସିଥିଲୁ ଡିରେକ୍ଟଲି ସରୀସୃପ ଉଦ୍ୟାନକୁ, କିନ୍ତୁ ଗଲାବେଳକୁ ସେଇଟା ବନ୍ଦ ହେଇଯାଇଥିଲା। ସବୁଆଡ଼ୁ ବୁଲାବୁଲି କରିସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଥିଲୁ ଯେଉଁପଟ ସାଇଡ଼୍ରେ ମାଙ୍କଡ଼ ଥାଆନ୍ତି, କିନ୍ତୁ ବନ୍ଦ ହେଇଯାଇଥିଲା, କାହିଁକିନା ଯେମିତିକି ମୁଁ ଆପଣମାନଙ୍କୁ କହିଲି ସନ୍ଧ୍ୟା ହେଇ ଆସିଲାଣି। କିନ୍ତୁ ସେ ଭାଇଙ୍କୁ ଆମେ କହିଲୁ କି ନାଇଁ, ଯେହେତୁ ଆମେ ଆସିଛୁ, ଏପଟ ଏଣ୍ଟ୍ରି କରିକି ହିଁ ସେପଟ ବାହାରକୁ ଯିବୁ। ତ ସେ ଆଲାଉ ବି କଲେ। ତ ଏବେ ଏଇ ଭିତରୁ ବୁଲାବୁଲି କରିକି ପଳେଇଲୁ। ଆଉ ଇଏ ରହିଲା ନନ୍ଦନକାନନର ଆଉ ସବୁ ଜାଗା, ଯେଉଁଠିକି ଭେରାଇଟି ଟାଇପ୍ର ପଶୁପକ୍ଷୀ ରୁହନ୍ତି, କିନ୍ତୁ ସବୁଗୁଡ଼ା ବନ୍ଦ ହିଁ ହେଇଗଲାଣି।
ଯେମିତିକି ଆପଣମାନେ ଦେଖିପାରୁଥିବେ କି ସନ୍ଧ୍ୟା ହେଇ ଆସିଲାଣି, ଆଉ ଆମେ ବି ଆଜି ଏତେ କିଛିଟା ଜାଗା ବୁଲି ପାରିଲୁନି। ଭାବିକି ଆସିଲୁ ବହୁତ ସାରା ଜାଗା ବୁଲିବୁ, କିନ୍ତୁ କିଛି ବି ବୁଲିକି ମାନେ ବୁଲି ହିଁ ନାହୁଁ। ବୁଲିଛୁ ମାନେ ପୁରା 50-50 ଭଳିଆ। ଆଉ ସବୁଠୁ ଅଧିକ ମନ ଦୁଃଖ ହେଲା ଆମେ ସାପଟା ହିଁ ଦେଖିପାରିଲୁନି, ମାନେ ସାପ ସେକ୍ସନଟା ହିଁ ବନ୍ଦ ହେଇଯାଇଥିଲା। ତ କିଛି ନାହିଁ, ଯେହେତୁ ସେମାନେ ସନ୍ଧ୍ୟା ହେଲାଣି ବନ୍ଦ ବି କରିଦେଲେ, ତାଙ୍କ ଟାଇମିଂ ଥିଲା। ତ ଯାହା ଯେମିତି ଆମେ ବୁଲିକି ଦେଖିଲୁ। ଆଉ ଏବେ ଏଇଠି ଆଉ ଯାହା ରହିଲା ପ୍ରାୟତଃ ଆଉ କିଛି ନାହିଁ, କିନ୍ତୁ ଯାହା ବି ଟିକେ ଟିକେ ଅଛି ବୁଲିକି ଦେଖିବୁ। ଯେମିତିକି ଏଇଟା ହେଲା ଜଳହସ୍ତି। ଆହୁରି ବହୁତ ଜାଗା ବାକି ରହିଗଲା ଆମେ।
ସବୁଆଡ଼େ ତ ଆମର ବୁଲାବୁଲି ସରିଗଲା, ଆଉ ଯାହା ଏବେ ରହିଲା ଖାଲି ମୁଁ ସେ ଜାଗା ଗୁଡ଼ା ହିଁ କ୍ୟାପଚର୍ କରିଛି, ତା ଭିତରେ କେହି ବି ପଶୁପକ୍ଷୀ ନାହାନ୍ତି। ଆଉ ଇଏ ରହିଲେ ହରିଣ। ଲାଷ୍ଟରେ ଆମେ ହରିଣ ଦେଖିବାକୁ ଆସିଲୁ, ଆଉ ଦେଖିପାରୁଥିବେ କି କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ଏଇଠୁ ବାହାରିକି ଯିବି।
ସବୁଆଡ଼େ ତ ଆମର ପ୍ରାୟ ବୁଲାବୁଲି ସରିଗଲା, ଆଉ ଏବେ ଧୀରେ ଧୀରେ ମୁଁ ବାହାରିକି ଯାଉଛି। ଆଉ ଟିକେ ଟିକେ ଥଣ୍ଡା ବି ଲାଗିଲାଣି, କାହିଁକିନା ଟାଇମ୍ ଆସିକି ହେଇଗଲାଣି 5:30, ଅନ୍ଧାର ହେଇ ଆସିଲାଣି, ଆଉ ସବୁ ବନ୍ଦ ବାନ୍ଦ ବି ହେଇଗଲାଣି, ଲୋକମାନେ ରିଟର୍ଣ୍ଣ କଲେଣି। ଆଉ ମୋର ବି ବୁଲାବୁଲି ସରିଗଲା। ଏବେ ତ ଆଉ ଲାଗୁନି କି ଏପଟ ସାଇଡ଼୍ରେ ଆଉ କିଛି ଅଛି ବୋଲି, କାହିଁକିନା ଏପଟ ହେଉଛି ଏକ୍ଜିଟ୍ ପଏଣ୍ଟ। ଧୀରେ ଧୀରେ ବାହାରକୁ ଆମେ ଆସିଲୁଣି। ଯଦି ଆଉ କିଛି ବାଟରେ ପଡ଼େ, ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି।
ଆଉ ଏକ୍ଜିଟ୍ ପଏଣ୍ଟରେ ମୁଁ ଦେଖିଲି କି ଏଇଠି ଗୋଟେ ହାତୀର ଷ୍ଟାଚୁ କରାହେଇଛି, ମାନେ କମ୍ପ୍ଲିଟ୍ ତ ହେଇନି, କାମ ଏବେ ଅଧା ଅଧା ଚାଲିଛି, ତ କମ୍ପ୍ଲିଟ୍ ହେଇଯିବ। ଆଉ ବୁଲାବୁଲି ଏବେ ସରିଗଲା, ଆଉ ଏବେ ଧୀରେ ଧୀରେ ମୁଁ ବାହାରିକି ଯାଉଛି। ତ ମୁଁ ଯାଇକି ଫାଷ୍ଟ ରୁମ୍ରେ ପହଞ୍ଚିଯାଏ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ନନ୍ଦନକାନନରୁ ବୁଲାବୁଲି ସାରିକି ଏବେ ଆସିକି ମୁଁ ପହଞ୍ଚିଗଲି ରୁମ୍ରେ। ଆଉ ଯେମିତିକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଲି କି ସବୁ ଜାଗା ତ ଆମେ ବୁଲିକି କଭର୍ କରିପାରିଲୁନି, କାହିଁକିନା ଅଧା ଜାଗା ବନ୍ଦ ବି ହେଇଯାଇଥିଲା। ଯାହା ଯେତିକି ବୁଲାବୁଲି କରିକି ଆସିଲୁ। ଆଉ ଏତେ ଦିନ ପରେ ମୁଁ ନନ୍ଦନକାନନ ଗଲି, ବହୁତ ବଢ଼ିଆ ଲାଗିଲା, ଆଉ ଆସିଲା ବେଳକୁ ବହୁତ ଥଣ୍ଡା ବି ଲାଗିଲା। ତ ଏଇଟା ଥିଲା ମୋର ଆଜି ପୁରା ନନ୍ଦନକାନନ ବୁଲାବୁଲିର ହୋଲ୍ ଭ୍ଲଗ୍। ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। Till then, take care, bye bye and thank you so much for watching this video.